ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ବୋଧନ। କହିଲେ, ଜିଲ୍ଲାପାଳଙ୍କ ହାତରେ ଓଡ଼ିଶାର ବିକାଶ। ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ଜିଲ୍ଲାପାଳଙ୍କ ଦାୟିତ୍ୱ। ସରକାରୀ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ସାଂଘାତିକ ହେବା ଆଶଙ୍କା। ଆଜିଠୁ ନର୍ସିଂ ଅଫିସରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ। 2 ଦିନ ଧରି ନର୍ସିଂ କର୍ମଚାରୀ ଦେଉଥିଲେ ଜରୁରୀ ସେବା, ଆଜି ସବୁ ସେବା ବନ୍ଦ। ସରକାରଙ୍କ ସହିତ ଆଲୋଚନା ପରେ ବି ଜିଦ୍ରେ ଅଟଳ ନର୍ସିଂ ସଂଘ। ଲଘୁଚାପ ପ୍ରଭାବରେ କଟକ, ଭୁବନେଶ୍ୱରରେ ଜାରି ରହିଛି ଲଗାଣ ବର୍ଷା। ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁରୀ ବଡ଼ଦାଣ୍ଡରେ ଚାଲିଛି ଆଣ୍ଠୁଏ ଉଚ୍ଚରେ ପାଣି। ଯାତ୍ରୀ ଓ ସାଧାରଣ ଲୋକେ ନାହିଁ ନଥିବା ହଇରାଣ। ପ୍ରବଳ ବର୍ଷାରେ ପାଣି ସୁଅ ଚାଲିଥିବାରୁ ପଞ୍ଚଲିଙ୍ଗେଶ୍ୱର ପୀଠରେ ଦର୍ଶନ ବନ୍ଦ। ପୂଜା ମଣ୍ଡପରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲିଥିବାରୁ ବାବାଙ୍କ ସ୍ପର୍ଶ କରିନପାରି ଭକ୍ତ ନିରାଶ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଧଉଳିରୁ କୋଣାର୍କ ପର୍ଯ୍ୟନ୍ତ ଐତିହ୍ୟ ସୁପରବାଇକ୍ ରାଲିର ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଖୁବ୍ ଶୀଘ୍ର ବଦଳିବ ଧଉଳିର ରୂପରେଖ, ପ୍ରତିଷ୍ଠା ହେବ ପିସ୍ ପାର୍କ।